ଆର୍ ଗୁଟେ ଶୁନବାର୍କେ ମିଲିଥିଲା ଯେ ଆମର ଇନ ସେ ଲିଙ୍ଗ ଗୁଟେ ଉଭା ହେଇଛେ, ଯେନ୍ଟାକି ଆମର ଖରା ମାସେ ସେଟା ଦେଖାଯାଏସି।
ଆଉ ହଁ, ଏ ଯେନ୍ ଦିଶୁଛେ, ଏଇଟା ଇନ ଅଛେ ଭଗବାନଙ୍କର ଲିଙ୍ଗ। ଏଇଟା ତ ଆମର ଖାଲି ଖରା ମାସେ ଦେଖାଯାଏସି, ଯେହେତୁ ପାଣିଟା କମି ଯାଏସି।
ସିଚୁଏସନ୍ ପୁରା ଗମ୍ଭୀର ଅଛେ, ବାକି ଆମେ ଟିକେ ହାଲକା ଦୌଡ଼ି ଦୌଡ଼ି କରି ପଲାମା। ହଁ, ଫାଷ୍ଟ କଥା ହଉଛେ କ୍ୟାଣ୍ଟିନ୍ ଟିକେ କିଛି ଖାନା ଖାଇଦେମା, ଆଉ ତାପରେ ଆମେ ବାହାରମା। ଓକେ, ଚଲୋ। ହଉ, ଚଲୋ, ଖାନା ପିନା କରିକରି ବାହାରମା। ଆମର ଯିବାର ଅଛି, ଠିକ୍ ଅଛି, ଆମର ଯିବାର ଅଛି। ଦେଖ, ଦେଖ, କୋଇଲି ଏତେ ବର୍ଷା ଯେ କହ ନାଇଁନ। ଚଲୋ ଦେଖମା କେନ୍ତା ହଉଛି ଯେ। ଓକେ, ଟିକେ ଖାଲି ବର୍ଷାଟା ଅଟକି ଯାଉ, ତାପରେ ଯିମା। और चाचा, कहाँ बोलिए? हाँ हाँ, आ जाइए ना, खाना खाने जाने। ତ ବର୍ଷା ସିନି ଛାଡ଼ିଗଲାନ, ଆଉ ମୁଇଁ ବାହାରି ଅଛି। ତ ଚାଲ, ସଫର ଷ୍ଟାର୍ଟ କର୍ମା, ଓକେ। ତ ଆଜି ଟିକେ ଦେଖ ମୋର୍ ସବୁ ନଜାରା, ମାନେ ପୁରା ତାର ବାଦଲିଆ ବାଦଲିଆ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ତ ବୁଲବାର୍ ଲାଗି ଗୋଟେ ଏକ୍ସଟ୍ରା ବୋନସ୍ ପଏଣ୍ଟ ମତେ ମିଲିଗଲା। ହଁ, ଗୋଟେ ଜିନିଷ କହିବି ମୁଇଁ, ଯିଏ ବି ଇ ରାସ୍ତାରେ ଆସୁଛ, ମାନେ ଯେନ୍ ବେଲପାହାଡ଼ ଝାରସୁଗୁଡ଼ା ରାସ୍ତା, ଯଦି ଫୁଲ୍ ପ୍ରୋଟେକ୍ସନ୍ ଯଦି ନାଇଁ ଆସବ, ମାନେ ଡଷ୍ଟ ବହୁତ ହେ, ଗାଡ଼ି ମଟର ବହୁତ ହେ, ମାଇନ୍ସ ମାନେ ବହୁତ ହେ, ତ ବହୁତ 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 ଡଷ୍ଟ ହେ। ତ ଫୁଲ୍ ପ୍ରୋଟେକ୍ସନ୍ ଯେନ୍ଟାକି ହେଲମେଟ୍ ହେଲା, ଚଷମାଟା ଖାଲି, ମାନେ ଏଇଟା ତ ଅଛେ, ୱିଣ୍ଡସିଲ୍ଡ ଅଛେ, ଆଉ ମାନେ ମାସ୍କ ଏଇଟା ଯେନ୍ ଆମର ଲଗେଇଛେ, ଏଟା ଲଗାବା ନିହାତି। ତ ସେଥିର୍ଲାଗି ମୁଇଁ ଫୁଲ୍ ପ୍ରୋଟେକ୍ସନ୍ ଆସିଛେ, ଏତେ ସବୁ ଡଷ୍ଟ ଫଷ୍ଟ ଖାଇବାର୍ ନାଇଁ। ଆଉ ଇନୁ ମାତ୍ର 26 କିଲୋମିଟର ଅଛି ତ ଜଷ୍ଟ ଖାଲି ପାନି ଫାନି ଟିକେ ପିଇଦେମା। ତ କୋଇଲି ଗୋବର ଗଲା ବେଲେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି ବାଟେ ହେଲା ବେଲେ। ଦାଦା, ଆମର ଇ କୋଇଲି ଗୋବରଟା କେତେ ଦୂର ହେବା ଇନୁ? କୋଇଲି ଗୋବର କେତେ ଦୂର ହେବା? 14 ସିଧା ନା? ଯେହେତୁ ମନ୍ଦିର ଭିତରକେ ପଲେଇ ଆଇଲିନ, ମୁଇଁ ବ୍ୟାଗଟା ଇନ ରଖିକିରି ଭଗବାନଙ୍କୁ ଟିକେ ଦର୍ଶନ ବି କରିଦେବା। ଆସିଯିବ, ଆଉ ଦର୍ଶନଟେ ନାଇଁ କଲେ ବି ନିଜକୁ ଭଲ ନାଇଁ ଲାଗେ। ଆମର କୋଇଲି ଗୋବରଟା ଅଛି 10-12 କିଲୋମିଟର, ମାନେ 10-12 କିଲୋମିଟର ପଛେ ଇ ମନ୍ଦିରଟା, ଝାଡ଼େଶ୍ୱର ମନ୍ଦିରଟା ଇନ ଅଛି। ତ ଦେଖେଇ ଦଉଛେ ଆଉ ଟିକେ, ମାନେ ଇନ ସବୁ ଏନଭାୟରମେଣ୍ଟ ଦେଖ, ହେନ୍ତେ ବି ଆଜି କାଁ ହଉଛେ, ବାଦଲିଆ ବାଦଲିଆ କରୁଛେ, ଆଉ ଏନଭାୟରମେଣ୍ଟଟା ବହୁତ କ୍ଲିଅର୍ ଅଛି। ଆଉ ଆମେ ଏଛେନ୍ ବଢ଼ମା କୋଇଲି ଗୋବର ଲାଗି, ଯେନ୍ଟାକି ଆମର NHରୁ ବାରମ୍ବାର କହୁଛେ ଗୋଟେ ଜିନିଷ, 10-12 କିଲୋମିଟର ଅଛି। ତ ଚାଲ ସେନ୍କେ ପହଞ୍ଚମା ଆଉ ସେ ଜାଗାଟା ବି ଦେଖିଦେମା। ଓକେ। ଆମେ ଝାଡ଼େଶ୍ୱର ବାବାଙ୍କର ମନ୍ଦିର ପୁରା ଗୋଟେ ପାହାଡ଼ କଟା ହେଇକରି ଯେନ୍ ଜାଗାରେ ଅଛେ, ମାନେ ଭଲ୍ ଫ୍ରି ଜାଗାରେ ଅଛେ। ଆଉ ଜାଗାଟା ବି ବଢ଼ିଆ ସୁନ୍ଦର, ଆଉ ମନ୍ଦିର ବି ବଢ଼ିଆ ସୁନ୍ଦର, ବହୁତ ପୁରୁଣା ମନ୍ଦିରଟେ। ତ ଭଲ୍ ଲାଗଲା ସେନ ରହିକରି, କିଛି ଟାଇମ୍ ମାନେ ସ୍ପେଣ୍ଡ କରିକରି ବହୁତ ଖୁସ୍ ଲାଗଲା। ତ ମୁଇଁ ନାଇଁ ଜାଣିଥାଇ ଏଇନ ଗୋଟେ ବଢ଼ିଆ ମନ୍ଦିର ଗୋଟେ ଅଛେ ବୋଲିକରି। ତ ଏନେ ହିଁ ଗୋଟେ କେଁ ଗୋଟେ ସରପ୍ରାଇଜ୍ ମାନେ ମିଲି ଯାଏସି ଯେତେବେଲେ ଆମେ ଗୋଟେ ଆଉ ଗୋଟେ ଅଲଗା ଜାଗା ମାନକେ ଯାଉଥିସୁଁ। ଆଉ କୋଇଲି ଗୋବର ମୁଇଁ ବି ନାଇଁ ଦେଖି।
ତ ନୂଆ ନୂଆ ଜାଗା ମାନେ ଦେଖବାର୍ ମିଲୁଛେ, ଆଉ ଏନଭାରମେଣ୍ଟଟା ବି ବଢ଼ିଆ ଆଜି, ମାନେ ଯେନ୍ଟା ଆମର କାଁ କହେସନ୍ କି ଆମର ନେଚରଟା ସପୋର୍ଟ କରୁଛେ ବେଶୀ ଟିକେ ଆଗକେ ଯିବାର୍ ଲାଗି, ବଢ଼ବାର୍ ଲାଗି। ଖରା ବି ନା କାଟବାର୍, ପୁରା ବାଦଲିଆ କରୁଛେ, ଯେନ୍ତା କି ଏନ୍ତା ଲାଗୁଛେ ଯେନ୍ତା କି ଏତେ ଯେନ୍ତା କି ଏଛିନି ନ ବର୍ଷା ହେଇଯିବା ବୋଲିକରି। ତ सुहाना सफ़र और ये मौसम हसीन। ଯେତେବେଲେ ପହଲା ବାହାରିଲି ରୁମ୍ରୁ, ଆଉ ସେତେବେଲେ ମାନେ ପୁରା ପ୍ରଚଣ୍ଡ, ମାନେ ବହୁତ ବହୁତ ବର୍ଷା ହଉଥିଲା। ଆଉ ଟିକେ ଆଗକେ ଯେତେବେଲେ ପଲେଇ ଆଇଲି, ବେଲପାହାଡ଼ ପାଖାପାଖି ପଲେଇ ଆଇଲି, ଇନ ପୁରା ଖରା କାଟୁଥିଲା। ଫେର୍ ଯେତେବେଲେ ସେ ଝାଡ଼େଶ୍ୱର ମନ୍ଦିର ଗଲି, ଝାଡ଼େଶ୍ୱର ମନ୍ଦିର ଦେଖିଲି ଯେ ସେନ ଫେର୍ ହାଲକା ହାଲକା ତାପରେ ମେଘ ବାଦଲ ବାଦଲ କରୁଥିଲା। ତାପରେ ଯେତେବେଲେ ମୁଇଁ କୋଇଲି ଗୋବର ପାଖାପାଖି ପଲେଇ ଆଇଲି, ତ ଇନ ସିଚୁଏସନ୍ ପୁରା ଟାଇମିଂ ଚେଞ୍ଜ ହେଇଗଲା। ମାନେ ଇନ ପୁରା ଡାଇରେକ୍ଟ ବର୍ଷା, ଏଛିନି ନ ବର୍ଷା ହେବା ଏନ୍ତେ ହିଁ ସିଚୁଏସନ୍ ଅଛି। ଦେଖନ୍ତୁ ମୋର ମାନେ ପଛଆଡ଼େ ମୋର ବ୍ୟାକଗ୍ରାଉଣ୍ଡରେ ମାନେ କେତ୍କି କଣ ତାର ପାଗଟା ଚେଞ୍ଜ କରିଛେ। ତ ଆଉ ଲଗଭଗ ଆମର 6 କିଲୋମିଟର ଅଛେ। 6 କିଲୋମିଟର ପାର ହେଇସାରିଲା ପରେ ଆମେ ଫାଇନାଲି ସେଠି ପହଞ୍ଚିଯିମା କୋଇଲି ଗୋବର। ବାକି ଗୋଟେ ଜିନିଷ କହିବି, ନେଚର ଅଛି ଟିକେ ମଜା ନେତେ ଚାଲୁ, ଭଲ ଲାଗ୍ବା। କେତେ ବଢ଼ିଆ ଏନଭାରମେଣ୍ଟଟା ଇନ ଅଛେ ଯେତେବେଳେ କୋଇଲି ଗୋବର ଯାଉଛୁ। ତ ଚାଲ, ନେଚର ମଜା ନେତେ ଯିମା। ଓକେ। ତ ଭାଇମାନେ, ଆମେ ଏଛିନି ପହଞ୍ଚି ଗଲାନ ଆମର ଯେନ୍ଟାକି ଆମେ ଏତେବେଲୁ ସକାଲୁ ଯେନ୍ଟା ବାହାରି ଯେନ୍ ଜାଗାକେ, ସେଟା ହଉଛେ କୋଇଲି ଗୋବର। ତ ଫାଇନାଲି ଏମିତି ଆମେ ପହଞ୍ଚି ଆସିଲାନ। ଖାଲି ମୋତେ ଗୋଟେ ଜିନିଷ ଖୋଜିବାର ଅଛି ଯେ ସେ ଯେନ୍ ମନ୍ଦିରଟା ଅଛେ ଆଉ ପାହାଡ଼ ଅଛେ, ସେଠି କେନ୍ତା ଯାଏସନ୍ ଯେ, କାରଣ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଇନକେ ଆସିଛେ। ତ ଚାଲ, କୋଇଲି ଗୋବର ତ ପହଞ୍ଚି ଆସିଲାନ। ଆଉ ଏଇଟା ଏନ୍ତା ହିଁ କିଛି ନଜାରା ଅଛି କୋଇଲି ଗୋବର, ବସା ବସି କରବାର୍ ଲାଗି, ଆମର ପିକନିକ୍ ଫିକନିକ୍ କରସନ୍ ସବୁ। ବଢ଼ିଆ ଅଛେ ଜାଗାଟା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଏ କୋଇଲି ଗୋବର ଆଇବାରଟା। ତ ଚାଲ, ସେ ଜାଗାକେ ଯିମା ଯେନ୍ ଜାଗାରେ ତାର ମାନେ ଆମର ମନ୍ଦିରଟା ଅଛି। ଓକେ, ଚલો। ତୁଇ ନୋ ପାର୍କିଂରେ କାଁ କରୁଛୁ? ହାଁ, ତତେ କହୁଛେଁ ବୋ, ଓଇ ଏ ପିଲା, ତତେ କହୁଛେଁ। ପହଞ୍ଚି ଆସିଲା ଆମର ଡେଷ୍ଟିନେସନ୍କେ, ଯେନ୍ଟା ହଉଛେ କୋଇଲି ଗୋବର। ଚାଲ, ଏଣ୍ଟ୍ରି କର୍ମା ଭିତରକେ। ଓକେ। ଆଜ୍ଞା, ଇ ସେ ଯେନ୍ ଷ୍ଟାଚୁଟା କାଟା କହିପାରିବେ ଟିକେ? ଟିକେ।
ଭିତରେ କାଁ ଡରୁଛ ବେଡ଼ି ପଦର?
ଷ୍ଟାଚୁଟା ତାଙ୍କର କାହାଟା?
ଏଇଟା ଭଗବାନ ସୋହମ ସ୍ୱାମୀ।
ହଁ।
ଭଗବାନ ସୋହମ ସ୍ୱାମୀ ସାରା ଭାରତ ବୁଲିକରି ଆସିକରି ତାମାନେ ଏଇନେ ଗୋଟେ ରହିଥିଲେ, ଆଉ ଗୋଟେ ତଲେ ଗୁମ୍ଫା ଅଛି।
ଆଜ୍ଞା। ଛୋଟିଆ ଆଜ୍ଞା।
ଗୁମ୍ଫାନେ ରହିଥିଲେ। ଆଉ ଏଇଟା ଆସିକିରି ଇନେ ତାଙ୍କର ଗୀତା ଜୀବନୀ ଲେଖିଲେ।
ଲେଖିଥିଲେ, ଆଚ୍ଛା।
ଆଉ ଇନେ ତାଙ୍କର ଭକ୍ତମାନେ ଇନେ ତାଙ୍କର ମନ୍ଦିର।
ଆପଣ ବି ତାଙ୍କର ମାନେ ଶିଷ୍ୟ ଗୋଟେ?
ହଁ, ଶିଷ୍ୟ।
ଆଜ୍ଞା, ବୋଲେ ତଳକେ ଯାଇ ହେବା ସାର୍?
ହଁ।
ଆଜ୍ଞା।
ଏଇଟା ମାନେ ତମର ହେ ଛୁଆମାନେ ଯେନ୍ ଅଛନ୍, ବାଲକମାନେ, ହେତ୍କି ସମୟରେ ଭାରତ ଭ୍ରମଣ କରିକି ପଳେଇଥିଲେ।
ଆଜ୍ଞା। ପୁରା ଏଇଟା ସେମାନେ କେନ?
ଏଇଟା ନୟାଗଡ଼ ବା, ନୟାଗଡ଼।
ନୟାଗଡ଼ ନା?
ହଁ, ଏଇଟା ବଳରାମ ପ୍ରସାଦ ବୋଲି ଯେନ୍ ଅଛି, ବଳରାମ ପ୍ରସାଦ ବୋଲି ଯେନ୍ ଅଛି, ଏଇଟା ହଉଛି ତାଙ୍କର ଜନ୍ମପୀଠ।
ହଁ ହଁ ହଁ।
ଚାବିଟା।
ଆଜ୍ଞା, ମାନେ ଏଇ ଯେନ୍ ଭିଡ଼ଟା ଏସିନ୍ ତ ହେତେ ନାଇଁ ହେବାର୍ ନାଇଁ, କେନ୍ ମାସେ ମାନେ ବେଶୀ ହେସନ୍?
ଏଇଟା ବା
ଶୀତ ମାସେ ନାଇଁ କେଁ, ଥଣ୍ଡାରେ ଯେନ୍ଟା?
ହଁ, ପୌଷ, ମାଘ, ଫଗୁନ।
ହଁ, ଫଗୁନ ମାସେ, ହଁ।
ଚୈତ।
ଆଉ ଗୋଟେ ଶୁଣବାର୍ ମିଳିଥିଲା ଯେ ଯେ ଆମର ଇନ ସେ ଲିଙ୍ଗ ଗୋଟେ ଉଭା ହେଇଛି, ଯେନ୍ଟାକି ଆମର ଖରା ମାସେ ସେଟା ଦେଖାଯାଏସି।
ହଁ। ହଁ।
ଅଲଗା ଆଡ଼ୁ ବି ରାସ୍ତା ଅଛି ଲେଖାନ୍ ଲାଗୁଛି ନାଇଁ?
ହଁ, ବୋଇଲେ ଏଇଠି ଟିକେ ସବେ ଚପଲ ଚୁପଲା ମାରିକିରି ପଳେଇ ଆସନ୍ ବାବା।
ଆଜ୍ଞା।
ସେଥିଲାଗି ଟିକେ କାହାକେ ବନ୍ଧନ ନାଇଁ କଲେ ନାଇଁ।
ହଁ, ନାଇଁ ହୁଏ, ନାଇଁ ହୁଏ, ହଁ।
ଏଇ ଜାଗା ଥି।
ଶାନ୍ତି କୁଟୀର ଇନ ସେମାନେ ରହିକରି ପୂଜା ବିଧି କରୁଥିଲେ।
ଇନେ ସେ ଗୀତା ଜୀବନୀ ସବୁ ତାଙ୍କର ଲେଖା ଲୁଖି ହେଲା।
ମାନେ ଏଇଟା କେନ୍ ସାଲର କଥା ଏଇଟା ଆପଣ କହୁଛନ୍ ଯେ?
ଏଇଟା 90ରୁ ତ ତାଙ୍କର ତ ମାନେ ଏଇଟା ବହୁତ ଦିନ ହେଇଗଲାନ ବା, ଏଇଟା 100 ବରଷ ହେଇଗଲାନ।
ଆଚ୍ଛା।
100 ବରଷ।
ଦେଶ ସ୍ୱାଧୀନ ହେବାର ଆଗରୁ ନାଇଁ?
ହଁ, ଏ ଆମର ଏଇ ହୀରାକୁଦ ଡ୍ୟାମ୍ ଡୁମା।
ହଁ, ନାଇଁ ତ ହେ ଟାଇମ୍ରେ। ହଁ, ଠିକ୍ ଅଛି, ଠିକ୍ ଅଛି। ଖୋଲ। ଆଚ୍ଛା, ଚଲବା ଏଇଟା ଖୋଲେ। ଏଇଟା ହଉଛନ୍ ସେ ଆମର ଗୁରୁଜୀ ଯେନ୍ ମାନେ ଥିଲେ ତାଙ୍କର।
ହଁ,
ଇନ ସେମାନେ ପୂଜା କରୁଥିଲେ।
ଦେଖୁଛ କି ନି ବା, ହେ ଉପରଟା।
ଆଜ୍ଞା। ସବୁ ତାଙ୍କର ଏଇଟା ସବୁ ଅଛି ନି?
ହଁ, ଏଇଟା ପଥର ଦେଖୁଛ କି ନି?
ହଁ, ଏଇଟା ଆଚ୍ଛା। ଏଇଟା ପଛେ ବନା ହେଇଛି ଏଇଟା ସବୁଟା।
ହଁ, ଏଇଟା ଗୁଡ଼ାକ ଟିକେ ଛେକି ଦିଆ ହେଇଛି।
ବନା ହେଇଛି।
ନି ହେଲେ ଏଇଟା ଇଆଡ଼େ ଦେଖ।
ହଁ।
ହେଇଟା ସେ ପଥର ଗୁଡ଼ାକ ହେଇଟା।
ଆଚ୍ଛା, ହଁ।
ହେରା ଏଇଟା ସବୁ ପଥର।
ହଁ।
ହଁ।
ଠିକ୍ କହିଲେ, ଠିକ୍ କହିଲେ। ଜାଗାଟା ପୁରା ଏମିତି ହିଁ ଅଛି ସବୁ, ପୁରା ମସ୍ତ ପୁରା।
ହଁ।
ପୂଜା ପୂଜି ଇନ କରା ସେଟା ସେ ଜାଗାଟା ଯିବା ଲାଗି ରାସ୍ତା।
ହଁ, ସେ ଯେନ୍ ଶିବ ଲିଙ୍ଗ କହୁଥିଲ, ଯେନ୍ ସେ ପୂଜାରୀ ବଇଛନ୍, ତା ତଲରେ ଅଛି।
ଆଜ୍ଞା।
ହେଟା ଖରା ଦିନରେ ଟିକେ ଦେଖାଯିବ।
ହଁ, ଏଇଟା ଖରା ଦିନ ଏସିନି ଆସିଥିବା।
ହଁ, ଏଛେନ୍ ତ ପାନି ଦେଉଛେ ବା।
ଆଉ ହାଲକା ହାଲକା ନା?
ହଁ, ଏଛେନ୍ ହଁ, ହଲକା ହଲକା।
ହଁ।
ଆଉ ପାନି ବଢ଼ିଗଲେ ତ ଆଉ ଦେଖିନି ପାରେ।
ନା ଦେଖିବେ, ହଁ। ଠିକ୍ କହିଲେ। ଆପଣଙ୍କ ନାଁଟା ସାର୍?
ଯୋଗାନନ୍ଦ ସ୍ୱାମୀ।
ଆଜ୍ଞା, ଆପଣ କେନ ଇନ?
ଇନ, ହଁ।
ଝାରସୁଗୁଡ଼ା?
ଏଇ ଝାରସୁଗୁଡ଼ା ଜିଲ୍ଲା।
ଓହୋ, ମାନେ ଆମର ଆଡ଼ୁ।
ହଁ।
ହଉ ଆଜ୍ଞା।
ଭଗବାନ ପାଖରେ ତ ଆମେ କିଛି କାଣା ଦେଇପାରମା, ତାଙ୍କର ସବୁ ଏ, ଖାଲି ଆମର ସମର୍ପିତ ଭାବ ଗୋଟେ ରହିବା କଥା।
ହଁ, ନାଇଁ, ମୁଇଁ ବହୁତ ଦିନ ଭାବିଥିଲି ମାନେ କୋଇଲି ଆଇବି ବୋଲି, ବହୁତ ଶୁଣିଥିଲି। ତ ସେଟା ଗୋଟେ ଭଲ ଲାଗିଲା ଆଉ।
ଯେ ଆପଣ କେନୁ ଆଇଥିଲେ କି?
ମୁଁ ସମ୍ବଲପୁର ନୁ ଆଇଛେ।
ହଁ ବା, ହଁ। ଆମ ସମ୍ବଲପୁରର ମାନେ ଇ ଆମର ବଡ଼ ବଜାର ଆମର ସବୁ ଭକ୍ତ ଅଛନ୍।
ହଁ, ଆମର ଯେନ୍ ସମଲେଇ ମନ୍ଦିର ଲାଗି।
ହଁ, ଲାଗି କରିବା, ହଁ। ଆମର ହେନ ଭଜ ନାରାୟଣ ବାସୁଦେବ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି।
ବହୁତ ବଢ଼ିଆ, ବହୁତ ସପୋର୍ଟ କଲେ। ମୁଇଁ ଏକ୍ସପେକ୍ଟେସନ୍ ବି କିଛି ନାଇଁ ରଖିଥାଇ। ଆଉ ସେମାନେ ନିଜ ପର୍ସନାଲ୍ ଚାବି ଆନିକରି ଖୋଲିକରି ଯେନ କି ଆମର ସେ ଗୁରୁଦେବ ଯେନ ଇନ ତପସ୍ୟା କରୁଥିଲେ, ସେ ଜାଗାକେ ବି ମତେ ଦେଖାଲେ। ମୁଇଁ ଏତିକି ଏକ୍ସପେକ୍ଟେସନ୍ ନାଇଁ କରିଥାଇ। ଏଇଟା ସବୁ ତ ଦେଖ, ତଲା ମରା ହେଇଛେ। ଆଉ ସେଟାକେ ସ୍ପେଶାଲ୍ ମୁଇଁ ଆଇଲି ଆଉ ଖୋଲିଲେ, ଖୁସ୍ ଲାଗଲା। ଚલો, ଆମେ ଯିମା, ସେ ଲିଙ୍ଗ ଯେନ୍ ଅଛେ, ସେ ଲିଙ୍ଗକେ ଦେଖିକିରି ଆସ୍ମା। ଓଃ, ଚલો। ମୋରଟା DS Meher.
DS Meher.
ତୁମର ନାଁ ଭାଇ?
ଜିତେନ୍ଦ୍ର ସୋରେନ।
Thank you ଭାଇ।
ସୁନ୍ଦରଗଡ଼ ବନ୍ଦର।
ସୁନ୍ଦରଗଡ଼ ନାଇଁ କି?
ହଁ।
ଆଜି ଆସିଛ ଏଟା?
ହଁ, ଆଜି।
ଆଚ୍ଛା, ଆଗରୁ ଦେଖିଥିଲ କି?
ଆଗରୁ ଦେଖିଥିଲି।
ଦେଖିଥିଲ?
ଥରେ ଦୁଇଥର।
ବଢ଼ିଆ, ଏଟା ତ ମୋ ଫାର୍ଷ୍ଟ ଟାଇମ୍।
କେନ୍ କାଣା କହିଲେ କି?
DS Meher.
ହଁ, ଦେଖିଦିଅନ୍ତୁ।
ଲେଖିଦେଇଥ। ଠିକ୍ ଅଛି ଭାଇ।
ହଁ।
ସବସ୍କ୍ରାଇବ୍ କରିଦେବ। ଇନଷ୍ଟା ବି ଅଛେ। DS Meher 2025। ଚାଲ, ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ଭାଇ ଗୋଟେ ମିଳିଗଲେ ଆମର ସବସ୍କ୍ରାଇବ୍। ଠିକ୍ ଅଛି, ଠିକ୍ ଅଛି ଭାଇ। Okay. ତ ଫେର୍ ଗୋଟେ ଏନ୍ତା ନୂଆ ନୂଆ ଜାଗା ମାନଙ୍କୁ ଆଉଥିବ, ନୂଆ ନୂଆ ଫଲୋଅର୍ସ ମାନେ ବଢ଼ୁଥିବେ, ମୋତେ ଭଲ ଲାଗ୍ସି। ତ ଚାଲ, ଏନ୍ତା ହିଁ କିଛି ରାସ୍ତା ଅଛି, ଚାଲ ଦେଖମା ଆଗକେ, ଯେନ୍ଟାକି ଆମର ଲିଙ୍ଗଟା ଯେନ୍ ଆବିର୍ଭାବ ହେଇଛନ୍, ଯେନ୍ଟାକି ଲିଙ୍ଗଟା ବାହାରିଛନ୍, ସେ ଜାଗାରେ ଯିମା। ଯଦି ପଚରା ଉଚରା କର୍ମା, ଯଦି ସେନ ଯଦି ପ୍ରିଷ୍ଟ ମାନେ ଯେନ୍ଟାକି ଆମର ପୂଜକ ଅଛନ୍, ସେମାନେ ଯଦି କିଛି ବତାବେ ତ ଦେନ୍ ଆମେ କିଛି ଜାନିପାର୍ମା ସେ ତାର୍ ବିଷୟରେ। ଓକେ, ଚલો। ପାନିଟା ଇନ ବହୁଛେ। ଆଉ ଆମେ ଯେନ୍ ଯାଇଥିଲା ସେନ ଯେନ୍ ଅଛେ ଦିଶୁଥିବା ଯେନ୍ ମନ୍ଦିରଟା, ସେନୁ ହେଇକିରି ଆମେ ଏଇଟା ତଲକେ ଆଇଛୁ। ଓକେ, ତ ଚାଲ ଆଗକେ ବଢ଼ମା। ମୁଇଁ ଭାବୁଥିଲି ଖରା ମାସେ ପାନି କାଣା ଥିବା ବୋଲିକିରି, ହେଲା, ମାନେ କେନ୍ ରେଟ୍ରେ ପାନି ଇନ ପଡୁଛେ ଦେଖିପାରୁଥିବ। ଆଉ ଭାବୁଥିଲି ଖାଲି ଶୀତ ମାସ କି ଆମର ବର୍ଷା ମାସେ ହିଁ ପାନି ପଡୁଥିବା ବୋଲିକିରି, ବଟ୍ ଏଇନା ତ କିଛି ଉଲ୍ଟା ହିଁ ହଉଛେ। ବହୁତ ମାନେ ତାର ରେଟ୍ଟା ବହୁତ ଅଛି ପାନିର। ଆଜ୍ଞା, ଆଉ ଗୋଟେ ଲିଙ୍ଗ ଯେନ୍ ଦେଖାଦେସି, କେନ ସେଟା ଦେଖାଦେସି? ଲିଙ୍ଗ ତଲେ।
ତଲେ। ଓହୋ, ଏଇଟା ତ। ତ ଭାଇ ଦେଖ, ପାନି ଏତେ ଅଛେ, ମୁଇଁ ଟ୍ରାଏ କରୁଛେ ତଲକେ ଉତରବାର୍ ଲାଗି, ଭଗବାନଙ୍କୁ ଛୁଇଁବାର୍ ଲାଗି, ହେଲା। ତ ଏନ୍ତା ହେଇକି ସେ ଲିଙ୍ଗଟା ଅଛି। ଇଏ ଦେଖ, ଏଇଟା ହଉଛି ଲିଙ୍ଗଟା। ଆଉ ଥରେ ମୁଇଁ ଟିକେ ହାଲକା ଜୁମ୍ କରୁଛେ। ଆଉ ହଁ, ଇ ଯେନ୍ ଦିଶୁଛେ, ଏଇଟା ଇନ ଅଛେ ଭଗବାନଙ୍କର ଲିଙ୍ଗ। ଏଇଟା ତ ଆମେ ଖାଲି ଖରା ମାସ ଦେଖା ଦେସି, ଯେହେତୁ ପାନିଟା କମି ଯାଏସି, ଆଉ ବାକି ମାସ ମାନଙ୍କୁ ଏସବୁ ଜିନିଷ ଦିଶେ ନାଇଁ। ସୋ ମାନେ ସତ୍ୟ ଗୋଟେ ଜିନିଷ କହିବି, ବହୁତ ଡର ଲାଗୁଛେ ତଲକେ ଯିବାର୍ ଲାଗି। କେତେ ଲାଗା ଭାଇ? ଓହୋ, ମାନେ ପୂଜକଟା ଯେନ୍ ଅଛନ୍, ଯେନ୍ ପୂଜା ଯେନ୍ ମାନେ କରୁଛନ୍, ତାହେଲେ ଉତର ବୋଲୁଛନ୍, କିଛି ନାଇଁ ବୋଲୁଛନ୍। ଭଗବାନ ଶିବ ଶମ୍ଭୁ, ତମେ ଭରସା ମୋର୍। ଓ ପ୍ରଭୁ। ଆଚ୍ଛା, ଦେଖ। ଚલો ଚଲବା। ଜୟ ଶିବ ଶମ୍ଭୁ। ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ଭାଇ, ମୁଇଁ ଭଗବାନଙ୍କର ଲିଙ୍ଗକେ ମୁଇଁ ପହଞ୍ଚି ପାରିଲି, ଯାହା ହଉ। ମାନେ ନର୍ମାଲି ଏଇ ଜିନିଷ ମାନେ ଲୋକମାନେ ଏଟା ନାଇଁ ପାଅନ୍। ବାକି ଯାହା ହଉ, ମୋର୍ ଭାଗ୍ୟ ଥିଲା, ଭଗବାନଙ୍କୁ ଦେଖିପାରିଲି, ମାନେ ଫିଲ୍ କରିପାରିଲି। ଓହ, ଚାଲ ଭାଇ, ସାର୍ଥକ ହେଇଗଲା ଏତ୍କି ଦୂର ଆଇବାରଟା। ଜିନିଷ କହିବି, ଇନେ ଯେନ୍ମାନେ ଆସୁଛନ୍, ଟିକେ ଖରା ମାସ ଯଦି ପଲେଇ ଆଇବେ, ପାନି ତ ଏନେ ଭରପୁର ଅଛେ। ମୁଇଁ ବହୁତ ଲୋକ କହିଲେ ଇନ କାଣା ମିଲବା, କାଣା ନାଇଁ, ମାନେ ପାନି ତ ନାଇଁ ଥିବା ବୋଲୁଛନ୍। ବାକି ମୁଇଁ ଦେଖେଇ ଦଉଛେ ତାକର ମାନଙ୍କର ଲାଗି। ଏଇଟା ହଉଛେ ଖରା, ତ ଏଇଟା ହଉଛେ ଖରା ମାସ, ମେ ଜୁନ୍ ମାସ ହେଲାନ, ହେଲା। ଆଉ ଦେଖ, ପାନିର ସ୍ରୋତ, ମାନେ ସ୍ପିଡ଼, ପାନିର ସ୍ପିଡ଼ଟା ତମେ କେତେ ଯେ ଇନ ଦିଶୁଛେ, ଦେଖୁଛ ତ। ଏତ୍କି ହିଁ ବଢ଼ିଆ ଜିନିଷ ମାନେ ସବୁ ଇନ ଦେଖବାର୍କେ ମିଲୁଛେ। ଆପଣ ଇନ କେତେ ଦିନ ହେଲାନ ଅଛନ୍ ଇନ? ଆଜ୍ଞା, କେତେ ବରଷ ହେଲାନ ଇନ ଅଛନ୍ ଆଜ୍ଞା? ହଁ, ଯା ହଉ, ବଢ଼ିଆ। ଗଲେ ଚଲବା ଇନ? ନା ନା, ଚପଲ ନାଇଁ ଆଜ୍ଞା। ଇ ମନ୍ଦିରଟା କେତେ ଦିନଟା କହିପାରବେ ଆଜ୍ଞା କିଛି?
ମନ୍ଦିରଟା କେତେ ଦିନ ଅଛେ ଯା ମୁଇଁ କହି ନି ପାରେ ବେଟା।
ଆଜ୍ଞା। ଆଜ୍ଞା।
ନି ପାରେ। ମୋର୍ ଅଜା ଯାଇଛନ୍।
ହଁ।
ମୋର୍ ବାପା ଯାଇଛନ୍।
ଆଜ୍ଞା।
ମୋର୍ ଅଜା ଯାଇଛନ୍, ତାକର ବାପା, ତାକର ଅଜା ହେନ୍ତା ଯାଇଛନ୍।
ବହୁତ ପୁରୁଣା ହୁଏ ତାର ମାନେ। ଏଇଟା ମାନେ ଆବିର୍ଭାବ ହେଇଛନ୍ ନା ଏଇ ମନ୍ଦିରଟା?
ନିଜେ ବାପା।
ଇନ ହେଇଛନ୍ ଆଉ ଏଇଟା ବସା ହେଇଛି।
ସେଟା ହେଇଛି।
ସେଟା ହେଇଛନ୍। ଆଉ ଏଇଟା ବସା ହେଇଛି ଏଇଟା।
ଏଇଟା ବସା ହେଇଛି। କାଇଁ ସେନ ଟିକେ ବସିକି ପୂଜା ଫୂଜା ଟିକେ ଅବଶ୍ୟ ହେଲା ମାନେ ଏମିତି ଯେତ୍କି ପାଏନ୍ ଢାଲୁଛନ୍, ହେତିକି ଯାଉଛି।
ଆପଣଙ୍କର ଭାଗ୍ୟ ଅଛି, ଏନ୍ତା ଜାଗାରେ ଆପଣ ପୂଜାଟେ କରୁଛନ୍।
ସେଟା ପ୍ରଭୁର ଆଶୀର୍ବାଦ।
ହଁ, ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦେଖିଲି, ଏଇଟା ହେବା ତ ବହୁତ ଖୁସି ଲାଗଲା। ଶୁଣିଥିଲି ବହୁତ ଜିନିଷ, ବାକି ଆପଣ ଏତେ ବତାଲେ ଯେ ଖୁସି ଲାଗଲା। ମାନେ ଡର ଲାଗୁଥିଲା ଭିତରକେ ଯିବାର ଲାଗି।
ତାକୁ ଧରିକିରି ଯେନ୍ଟା ମାନସିକ କରିଦେବ, ଚପଲୁ ଆସିଯାଏ।
ହଉଛି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଏନ୍ତା ମୌକା ମିଲବା ନା ମିଲବା, ମୁଇଁ ତ ଜାନି ନାଇଁ। ବାକି ଗୋଟେ ଜିନିଷ କହିବି, ଭିତରକେ ଯାଉଛେଁ ଆଉ ଦୁଇ ହାତେ ତାର ମାନେ ମୁଇଁ ଭଗବାନଙ୍କୁ ଧରବାର୍ ଚେଷ୍ଟା କରିବି। ସବୁ ପହିଲା ଗ୍ୟାଜେଟ୍ ମାନେ ରଖି ଦଉଛେ। ଠିକ୍ ଅଛି, କ୍ୟାମେରାର କିଛି ଇସ୍ୟୁ ନାଇଁନ। ଚାଲ, ଆଉ ଥରେ ଯିମା। ତ ଭାଗଲାନ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତ ମୋର୍ ଖ୍ୱାହିଶ ପୂରି ହେଇଗଲା ରେ ଭାଇ, ମାନେ ଦୁଇ ହାତେ ଆର ଶିବ ଦେଖିଲି, ଧଇଲି ରେ ବା, ଯାହା ହଉ, ଏତ୍କି ଦୂର ଆବାରଟା ଫାଇନାଲି ସକ୍ସେସ୍ ହେଲା ରେ। ମାନେ ଯେନ୍ କୋଇଲି ଗୋବର ଆଇଥିଲା ଯେନ୍ କାମ ଲାଗି, ଭଗବାନଙ୍କ ଦର୍ଶନ ବି ହେଇଗଲା। ପ୍ଲସ୍ ଯେନ୍ ଲିଙ୍ଗକେ ଆମେ ଏତ୍କି ଦିନ ୱେଟ୍ କରବାର୍ ପଡ଼୍ସି, ମାନେ ଗୁଟେ ଇୟର୍ ୱେଟ୍ କରବାର୍ ପଡ଼୍ସି। ସେ ଜିନିଷଟାକେ ସକ୍ସେସ୍ ହେଲା। ପାନି ଫ୍ଲୋ ଯେହେତୁ ବେଶୀ ଆସେନକେ ଉତରବା ଲାଗି ବି ରିସ୍କ ହେ। ତ ଗୋଟେ ପ୍ରକାର ଗୋଟେ ସେଡେଲ୍, ମାନେ ସେନ ମାନେ ଗୋଟେ ସପୋର୍ଟ ଟାଇପ୍ର ଦିଆଯାଇଛି, ଆଉ ସେ ସପୋର୍ଟରେ ଠିଆ ହେଇକରି ଆମେ ଭଗବାନଙ୍କର ଦର୍ଶନ କରିପାରମା, ପ୍ଲସ୍ ସେ ଲିଙ୍ଗକେ ଛୁଇଁ ପାରମା। ପୂଜାରୀ ଯେନ୍ତା କହିଲେ ଯେ ଇ ଜାଗାଟା ଭଗବାନଙ୍କର ଆବିର୍ଭାବ ହେଇଛନ୍ ବୋଲିକରି। ତ ସେନ୍ତା ହିଁ କିଛି ନଜାରା ମାନେ ଇନ ସବୁ ଅଛି, ଦେଖେଇ ଦଉଛେ। ତ ଚାଲ ଆଗକେ ବଢ଼ମା ଆମେ ଆମର ଇ ପ୍ରୋସେସ୍ରେ। ଓକେ, ଜାଗାଟା ବହୁତ ବହୁତ ପିସଫୁଲ୍ ଜାଗାଟିଏ, ଏତ୍କି ପିସଫୁଲ୍ ଜାଗା ଯେ ତାମାନେ ଆମେ ଘଣ୍ଟା ଘଣ୍ଟା ବସଲେ ବି ତାମାନେ ବୋର୍ ନାଇଁ ଲାଗେ। ତଲେ ଅଛନ୍ ଭଗବାନ, ସେ ସାଇଡ଼୍ ବି ଆମର ଗୁରୁଜୀଙ୍କର ଯେନ୍ଟାକି ତପ ବୋଧେ ତାଙ୍କର ପ୍ରତିମୂର୍ତ୍ତି ଅଛି, ତ ସେନ ବି ପୂଜା କରାହଉଛେ। ତ ଇ ନଜାରାଟା ଯେନ୍ ଦେଖବାର୍ ଅଛେ ନା, ବହୁତ ବହୁତ ସୁନ୍ଦର ନଜାରା। ମାନେ ଲିଟରାଲି ଗୋଟେ ଜିନିଷ କହିବାର୍ ଚାହୁଁଛେ, ନେକ୍ସଟ ଟାଇମ୍ ଯିଏ ବି ପ୍ଲାନ୍ କରୁଛନ୍ ଆମର କୋଇଲିଗଡ଼କେ, କେନ୍ସି ୱିଣ୍ଟର ସିଜନ୍ରେ କିମ୍ବା ରେନି ସିଜନ୍ରେ ପ୍ଲାନ୍ ନାଇଁ କରୁନ୍। ଗୋଟେ ଜିନିଷ କହୁଛେ ଯେ ସମର ସିଜନ୍ରେ ଯଦି ହେବା ବୋଲେ ଇନକେ ଆସୁନ୍, ଭଗବାନଙ୍କର ଦର୍ଶନ କରିପାରିବେ ଆଉ ଭଗବାନଙ୍କର ସେଟା ଦେବା ପ୍ରତିମୂର୍ତ୍ତି ଛୁଇଁ ପାରିବେ। ମାନେ ଅଡ୍ ସିଜନ୍ ମାନଙ୍କୁ ଯଦି ଆସ୍ମା ବେଲେ ଏଇ ଜିନିଷ ମାନେ ପାଇପାରମା। ଆଉ ଯଦି ଇଭେନ୍ ସିଜନ୍ ମାନଙ୍କୁ, ଯେନ୍ଟାକି ଶୀତ ମାସ ହେଲା, ଲୋକମାନେ ସବୁ ବୁଲିକିନି ଯାଏସନ୍, ତ ଏଇ ଜିନିଷ ମାନଙ୍କୁ ଯଦି ଆସ୍ମା ବୋଲେ ଲୋକମାନେ ଭିଡ଼ ଥିବେ ଆଉ ଇନ ସେ ଜିନିଷଟାକେ ଛୁଇଁବାରଟା ବି ମୁସ୍କିଲ ହେଇଯିବା, ମାନେ ବହୁତ ଭିଡ଼ ଥିସନ୍ ଆଉ ରିସ୍କ ବି ଅଛି। ତ ଏନ୍ତା ଇଭେନ୍ ଅଡ୍ ଦିନ ମାନଙ୍କୁ ଆସିବେ, ଲୋକମାନେ ଏନ୍ତା ଭିଡ଼ ନାଇଁ ଥନ୍। ଯେନ୍ଟାକି ମୁଇଁ ଆଜି ଆସିଛେ, ଗଣି ଗଣିକିରି 5ଟା କି 7ଟା ଲୋକ ଅଛନ୍। ମସ୍ତ ପୁରା ଫ୍ରିଲି ଭଗବାନଙ୍କ ଦର୍ଶନ ହେବା ଆଉ ଫ୍ରିଲି ଆମେ ଯାଇପାରମା। ତ ଏତ୍କି ହିଁ ଥିଲା ଆମର ଯେନ୍ଟାକି କୋଇଲିଗୋବରର ହିଷ୍ଟ୍ରି।